ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି ମୁଁ ଅନନ୍ୟା। ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତେବେ ଆପଣ ସମସ୍ତଙ୍କୁ ଦୀପାବଳି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ସମସ୍ତଙ୍କ ପାଇଁ ଏହି ଦୀପାବଳି ଅବସରରେ ମୁଁ ଯେଉଁ କବିତାଟି ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି ଆଜି ଆସିଛି ଦୀପାବଳି। ତେବେ ଆସନ୍ତୁ ଶୁଣିବେ ମୋର କବିତା। ମୋ କବିତାର ଶୀର୍ଷକ ଆଜି ଆସିଛି ଦୀପାବଳି। ଆଜି ଆସିଛି ଦୀପାବଳି, ଘରେ ଘରେ ଲିଚୁ ମହମବତୀ ସହ ଜଳିବ ପୁଣି ଦୀପାଳି। ଆଜି ଆସିଛି ଦୀପାବଳି। ଆଜି ଆସିଛି ଦୀପାବଳି, ଘରେ ଘରେ ଲିଚୁ ମହମବତୀ ସହ ଜଳିବ ପୁଣି ଦୀପାଳି। ଆଜି ଆସିଛି ଦୀପାବଳି। ସାଜସଜା ସାଙ୍ଗେ ଖୁସି ଓ ମଉଜ ପିଠାପଣା ପ୍ରତି ଘରେ, ସାଜସଜା ସାଙ୍ଗେ ଖୁସି ଓ ମଉଜ ପିଠାପଣା ପ୍ରତି ଘରେ, ରାଗ ଦୁଃଖ ଭୁଲି ଆଲୋକ ପର୍ବକୁ ପାଳିଏ ସଭିଏଁ, ରାଗ ଦୁଃଖ ଭୁଲି ଆଲୋକ ପର୍ବକୁ ପାଳିବେ ସଭିଏଁ ନିଜ ନିଜ ପରିବାରେ। ଅସତ୍ୟ ଉପରେ ସତ୍ୟର ଜୟ ପାଇଁ, ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ଦୀପଟେ ଜଳାଇ ଦେବା, ପ୍ରେମ ଓ ତ୍ୟାଗର ଆଲୋକ ସାଙ୍ଗରେ ଅନ୍ଧାର ଦୂରେଇ ଦେବା। ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ଦୀପଟେ ଜଳାଇ ଦେବା, ପ୍ରେମ ଓ ତ୍ୟାଗର ଆଲୋକ ସାଙ୍ଗରେ ଅନ୍ଧାର ଦୂରାଇ ଦେବା। ପଲ୍ଲୀଠୁ ସହର ଉଜ୍ଜ୍ୱଳିତ ଆଜି, ଦୀପ୍ତି ପ୍ରଜ୍ୱଳିତ ଘରେ ଘରେ। ପଲ୍ଲୀଠୁ ସହର ଉଜ୍ଜ୍ୱଳିତ ଆଜି, ଦୀପ୍ତି ପ୍ରଜ୍ୱଳିତ ଘରେ ଘରେ, ତିମିରକୁ ଭେଦି ଆଲୋକ ଆଜି ଲୀନ କରେ ତା ଗର୍ଭରେ। ତିମିରକୁ ଭେଦି ଆଲୋକ ଯେ ଆଜି ଲୀନ କରେ ତା ଗର୍ଭରେ। ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁସାରେ ସାଙ୍ଗସାଥି ଭାଇ ଭଉଣୀ ମେଳରେ, ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁସାରେ ସାଙ୍ଗସାଥି ଆଉ ଭାଇ ଭଉଣୀଙ୍କର ମେଳରେ ସବୁଜ ବାଣ ଆମେ ଫୁଟାଇବା, ମାସ୍କ ପରିଧାନ ସହ ସାନିଟାଇଜ ପୁଣି ସାମାଜିକ ଦୂରତା ଯେ ପାଳନ କରିବା। ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁସାରେ ସାଙ୍ଗସାଥି ଭାଇ ଭଉଣୀଙ୍କ ମେଳରେ ସବୁଜ ବାଣ ଆମେ ଫୁଟାଇବା, ମାସ୍କ ପରିଧାନ ସହ ସାନିଟାଇଜ ପୁଣି ସାମାଜିକ ଦୂରତା ଯେ ପାଳନ କରିବା। ଆଜି ଆସିଛି ଦୀପାବଳି, ଘରେ ଘରେ ଲିଚୁ ମହମବତୀ ସହ ଜଳିବ ପୁଣି ଦୀପାଳି। ଆଜି ଆସିଛି ଦୀପାବଳି, ଆଜି ଆସିଛି ଦୀପାବଳି। ଧନ୍ୟବାଦ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ କବିତାଟି ପସନ୍ଦ ଆସିଥିବ। ଯଦି ମୋର ଏଇ କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ମୋର କବିତାଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଆପଣ ସମସ୍ତଙ୍କ ସହିତ ମୁଁ ଦେଖାହେବି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କବିତା ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।